ଏହି ବଲିଉଡ ଅଭିନେତାଙ୍କ ସହ କାମ କରିବା ପାଇଁ ନିଜ ଆଡ଼ୁ ଇଚ୍ଛା ପ୍ରକାଶ କଲେ କଙ୍ଗନା। ବଲିଉଡ ଅଭିନେତ୍ରୀ କଙ୍ଗନା ରାୱତ ବିଭିନ୍ନ କାରଣ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସେ ପ୍ରତ୍ୟେକ ପ୍ରସଙ୍ଗରେ ନିଜର ମତ ରଖିଥିବା ଦେଖାଯାଏ। ବିଭିନ୍ନ ପ୍ରଭାବଶାଳୀ ଚଳଚ୍ଚିତ୍ରରେ ଅଭିନୟ କରି ଲୋକଙ୍କ ମନ କିଣିଥିବା କଙ୍ଗନା ଏବେ ପୁଣି ଥରେ ଏକ ଆକ୍ସନ୍ ଫିଲ୍ମରେ କାମ କରିବାକୁ ଚାହୁଁଥିବା କହିଛନ୍ତି। ଧାକଡ଼ ଚଳଚ୍ଚିତ୍ରରେ ତାଙ୍କର ଆକ୍ସନ୍ ଅବତାର ପ୍ରଶଂସକମାନଙ୍କୁ ପସନ୍ଦ ଆସିଥିଲା। ଏବେ ପୁଣି ଥରେ ଅଭିନେତ୍ରୀ ଏକ ଆକ୍ସନ୍ ଫିଲ୍ମର କାମ କରିବାକୁ ଚାହୁଁଛନ୍ତି। ସବୁଠୁ ବଡ଼ କଥା ହେଲା, ବଲିଉଡର ଅନେକ କଳାକାରଙ୍କୁ ଟାର୍ଗେଟ କରି କଙ୍ଗନା ଅଭିନେତା ବିଦ୍ୟୁତ ଜାମୱାଲଙ୍କ ସହ କାମ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କଙ୍ଗନା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଫ୍ୟାସନ୍ ଶୋରେ ପୁରୁଣା ଭିଡ଼ିଓ ପୋଷ୍ଟ କରି ସେ ବିଦ୍ୟୁତଙ୍କ ସହ ରାମ୍ପରେ ଚାଲୁଥିବାର ନଜର ଆସିଛନ୍ତି। ଏହି ଭିଡ଼ିଓ ସେୟାର କରି ଅଭିନେତ୍ରୀ କ୍ୟାପସନରେ ଲେଖିଛନ୍ତି, "ଭଲ ଯୋଡ଼ି, କେହି ଆମକୁ ଏକ ଆକ୍ସନ୍ ଫିଲ୍ମରେ କାଷ୍ଟ କରିବା ଉଚିତ।" ସମସ୍ତଙ୍କ ବିରୋଧରେ କିଛି ନା କିଛି କହୁଥିବା ଅଭିନେତ୍ରୀଙ୍କ ଭଳି ବିଦ୍ୟୁତଙ୍କ ସହ କାମ କରିବାକୁ ଇଚ୍ଛା ପ୍ରକାଶ କରିବାଟା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଗତ ବର୍ଷ ଏକ ସାକ୍ଷାତକାରରେ ବିଦ୍ୟୁତ ଜାମୱାଲ ଫିଲ୍ମ ଧାକଡ଼ରେ କଙ୍ଗନାଙ୍କ ଆକ୍ସନକୁ ସିକ୍ୱେନ୍ସ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ, ମୁଁ ବହୁତ ଗର୍ବିତ ଅନୁଭବ କରିଛି ଯେ ଜଣେ ମହିଳା ଅଛନ୍ତି ଯିଏ ପ୍ରକୃତରେ ଅଦ୍ଭୁତ କାର୍ଯ୍ୟ କରୁଛନ୍ତି। ତାଙ୍କ କାମ ମୋତେ ପସନ୍ଦ ଆସିଛି। ନ୍ୟୁଜ୍ 24 ଓଡ଼ିଶା।